ପ୍ରଶାସନ ପକ୍ଷରୁ ପୁଣି ଥରେ ଏମାର ମଠ ଯାଞ୍ଚ କରାଯାଇଛି। ଗତ ସେପ୍ଟେମ୍ବର 16 ତାରିଖରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟେକ୍ନିକ୍ ଯାଞ୍ଚ କରାଯାଇଥିଲା। ତିନୋଟି ସ୍ଥାନରେ ଗୋଲ ଚିହ୍ନଟ କରାଯାଇ ଖୋଳାଯିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ମେଟାଲ ଡିଟେକ୍ଟରଟି 1.5 ଫୁଟ ପର୍ଯ୍ୟନ୍ତ ଚିହ୍ନଟ କରିପାରୁଥିବାରୁ ଟ୍ରଷ୍ଟ ବୋର୍ଡ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। 4 ଫୁଟ ପର୍ଯ୍ୟନ୍ତ ଚିହ୍ନଟ କରାଗଲା ଭଳି ଡିଟେକ୍ଟର ବ୍ୟବହାର କରିବାକୁ ଦାବି ହୋଇଥିଲା। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ ଆଦି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯାଞ୍ଚ କାର୍ଯ୍ୟ ଚାଲିଥିବା ଦେଖାଯାଇଛି। ସେହିପରି ପୂର୍ବରୁ 522 ଓ ପରେ 45 ଖଣ୍ଡ ରୂପା ଇଟା ଏମାର ମଠରୁ ଜବତ ହୋଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ଆଜି ମଧ୍ୟ ଚିହ୍ନଟ ସ୍ଥାନକୁ ଖନନ ଆରମ୍ଭ ହୋଇଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟେକ୍ନିକ୍ ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତଦାରଖରେ ଚାଲିଛି ଯାଞ୍ଚ କାର୍ଯ୍ୟ। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନକୁ ବିଚାର କରି ଏହି ଯାଞ୍ଚ କରାଯାଉଥିବା କୁହାଯାଉଛି।
ଆମର ଗତ ସେପ୍ଟେମ୍ବର 16 ତାରିଖରେ ତିନୋଟି ଜାଗା ମେସିନ୍ ଚିହ୍ନଟ କରାଯାଇଥିଲା। ସେଇ ତିନୋଟି ଜାଗା ବର୍ତ୍ତମାନ ଆଜିର ପ୍ରସ୍ତାବଟା, ସେ ତିନୋଟି ଜାଗା ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଖୋଳା ହେବ। ଯାହା ବାହାରିବ ଭ୍ୟାଲୁଏବଲ୍ ମ୍ୟାଟେରିଆଲ, ସେ ବାହାରିଲେ ଆମ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରିବୁ।
ବର୍ତ୍ତମାନ ସମସ୍ତଙ୍କ ଉପସ୍ଥିତିରେ, ତାଙ୍କର ଟ୍ରଷ୍ଟ ବୋର୍ଡ଼ର ତାଙ୍କ ମେମ୍ବର କମିଟିଙ୍କ ଉପସ୍ଥିତିରେ ତାକୁ ଆଉଥରେ ଖୋଳାଯାଇକି ଦେଖାଯିବ।
ଏପଟୁ ଲଗାଉନ।
କୌଣସି କିଛି ମାନେ ରିମୁଭାଲ ପୂର୍ବରୁ କୌଣସି କିଛି ଗୋଟେ ଡାଉଟ୍ ରହିବା କଥା ନୁହେଁ।
କ୍ୟାମେରା ହଁ।
ସେଇଥିପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ ମଧ୍ୟ ଆଜି ନେଉଛୁ।
ସାର୍, ପ୍ରାୟ କେତେ ଫୁଟ ଖୋଳାଯିବା ପାଇଁ?
ନାଇଁ, ଯାହା ବି ଆମେ ଯେତେ ପର୍ଯ୍ୟନ୍ତ ହେଇପାରିବ ତାକୁ ଖୋଳିବୁ। କୌଣସି କିଛି ସେଭଳିଆ ଅସୁବିଧା
ସାର୍, କୋଉ କୋଉ
ସାର୍, କେତୋଟି
ରହିବ ନାହିଁ।
ଜାଗା ଖୋଳାଯିବା ପ୍ରକ୍ରିୟା
ନାଇଁ,
ସ୍ଥାନ ଚିହ୍ନଟ ହେଲା ଆମେ
କରାଯିବ?
ଆପଣ ଦେଖୁଥିବେ ସାମ୍ନାରେ ହେଉଛି ତିନିଟା ଜାଗାରେ ମାର୍କ ମାନେ କରାଯାଇଥିଲା। ଗୋଟେ ଜାଗାରେ ହେଉଛି ପାଖାପାଖି ଲାଗିକିରି ଅଛି। ତେଣୁକି ତାକୁ ଆମେ ଯେତେ ପ୍ରକାର ପ୍ରୋସେସ୍ ହେବ, ଆମେ କୌଣସି ସସ୍ପିସିୟସ୍ ନ ରଖିବା ପାଇଁ ଆମେ ତାକୁ ଖୋଳିକି ତାକୁ ଦେଖାଉଛୁ।
ସାର୍, ସେତେବେଳେ ଆମେ ଦେଖୁଛୁ 6ଟାରୁ ଅଧିକା।
ସାର୍, ଯାହା ମାନେ ଆଶଙ୍କା ହେଉଥିଲା ଯେ କିଛି ହୁଏତ ଧାତବ ପଦାର୍ଥ ରହିଥାଇପାରେ, 5 ଫୁଟ ଖୋଲିଲା।
ନାଇଁ, ଆମେ କୌଣସି ଜିନିଷ ଯେହେତୁ ପ୍ରିଭିୟସଲି ଏମାର ମଠରୁ ଆଗରୁ ବହୁତ କିଛି ଜିନିଷ ବାହାରିଥିଲା, ତେଣୁକରି ପ୍ରଶାସନ ତରଫରୁ ବା ଏଣ୍ଡୋମେଣ୍ଟ କମିଶନଙ୍କ ତରଫରୁ କୌଣସି କିଛି ଡାଉଟ୍ ଆମେ କାହା ପାଖରେ ଛାଡ଼ିବା କଥା ନାହିଁ। ତାକୁ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ସମସ୍ତଙ୍କ ନଜରରେ ଏବଂ ଭିଡ଼ିଓଗ୍ରାଫି କରାଯାଇକି ଏ ଜିନିଷ କରାଯାଉଛି।
ସାର୍, ସେତେବେଳେ
ସାର୍, ଆଜି
ପୂର୍ବଥର ଯୋଉ ଯାଞ୍ଚ ହେଇଥିଲା ସେତେବେଳେ ଟ୍ରଷ୍ଟ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ ନାଇଁ, ଯୋଉଟାର ମାର୍କିଂ, ଅନ୍ୟର ମାର୍କିଂ ଯୋଉଠି ନାହିଁ, ତେଣୁ ଆମେ ସବୁ ପ୍ରକାର ଯାଞ୍ଚ ସେତେବେଳେ କରିସାରିଥିଲୁ।
6ଟା ଜାଗା ଚିହ୍ନଟ ହେଇଥିଲା, ମଝିରେ 3ଟା, ବାଟବଣା 3ଟା।
ଏଇ ଯୋଉ ତିନିଟି ଜାଗା ଯୋଉ ଗୋଟେ ଜାଗାରେ ରହିଛି, ତାକୁ ହିଁ କରାଯାଉଛି।
ସାର୍, ଯାହା ଗୋଟେ ଅଷ୍ଟ୍ରେଲିଆ ଯୋଉ ଉଚ୍ଚ କ୍ଷମତା ସମ୍ପନ୍ନ ଯାଞ୍ଚ
ନାଇଁ, ଅଲରେଡ଼ି ଯୋଉ ଆମ ପାଖରେ ଯୋଉ ଆଭେଲେବଲ୍ ଅଛି ତାକୁ ହିଁ ଦେଖିକି କରାଯାଉଛି ଏବଂ ସେଇଟାରେ ହିଁ ଆମେ କରିପାରୁଛୁ।
ସାର୍, ଆବଶ୍ୟକ ପଡ଼ିଲେ ଆସିବ କି ଆଉ ଉଚ୍ଚ କ୍ଷମତା ସମ୍ପନ୍ନ?
ନାଇଁ, ଯଦି କେଉଁଠି କିଛି ରହିଛି, ତୁମେ ଯଦି କହିପାରୁଛ, ଯଦି ଆଇଡେଣ୍ଟିଫାଇ ବି କରିପାରୁଛନ୍ତି, ତାହେଲେ ବି ଆମେ ତାକୁ ବି ତନ୍ନ ତନ୍ନ କରିବୁ।
ଆଇଡେଣ୍ଟିଫାଇଡ ଯଦି ହେଲା।